Hello friends, welcome to my YouTube channel. ଦେଖନ୍ତୁ, ଆଜିର ଏହି ନୂତନ ଭିଡ଼ିଓଟି ନବୋଦୟ ବିଦ୍ୟାଳୟର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣମାନେ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ ଷଷ୍ଠ ଶ୍ରେଣୀର ଯେଉଁ ଅନଲାଇନ୍ କରିଥିଲେ, ତା'ର ଏକ୍ଜାମ୍ ହୋଇନଥିଲା। 11/8/2021 ତାରିଖ ତା'ର ଏକ୍ଜାମ୍ ହେବାକୁ ଯାଉଛି। ତେଣୁ ପାଇଁ ଆପଣମାନେ ନିଜର ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ନିଅନ୍ତୁ ଏବଂ ପ୍ରିଣ୍ଟ କରିକି ରଖନ୍ତୁ। ଓକେ, ତେଣୁକରି ଆପଣମାନେ ଜବାହରଲାଲ ନବୋଦୟ ବିଦ୍ୟାଳୟ ୱେବସାଇଟ୍କୁ ଯିବେ, navodaya.gov.in ୱେବସାଇଟ୍ରେ ସର୍ଚ୍ଚ କରିବେ କ୍ରୋମ୍ ବ୍ରାଉଜରରେ। ତାପରେ ଏମିତି ପପଅପ୍ ଦେଖାଇବ। କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ, ଏମିତି ପପଅପ୍ ଦେଖାଯିବ। ଏଠାରେ ଲେଖାଯାଇଛି ଜବାହରଲାଲ ନବୋଦୟ ବିଦ୍ୟାଳୟ selection test 2021, admission of student in Jawaharlal Navodaya Vidyalaya to class 6, okay, session 2021-22 is rescheduled on 11/8/2021। Okay, ଦେଖନ୍ତୁ, 2021-22 ଆଡ଼ମିସନ୍ ଲାଗି 6 କ୍ଲାସ୍ର କ୍ଲାସ୍ 6ର ଆଡ଼ମିଟ୍ କାର୍ଡ଼ଟା ଆସିଯାଇଛି ଏଣ୍ଟ୍ରାନ୍ସ ଟେଷ୍ଟ ଦେବାର୍ ଲାଗି। ଏଣ୍ଟ୍ରାନ୍ସ ଟେଷ୍ଟଟା 11/8/2021ରେ ହେବା। ଆପଣମାନେ ରେଜିଷ୍ଟର କ୍ୟାଣ୍ଡିଡେଟ୍ ମାନେ ଯେନ୍ମାନେ ଆପ୍ଲାଏ କରିଥିଲେ, ସେହିମାନେ ଡାଇରେକ୍ଟ ଏହି ଲିଙ୍କକୁ ଯାଇ ଆପଣମାନେ ଆଡ଼ମିଟ୍ କାର୍ଡ଼ କାଢ଼ିପାରିବେ। ଏହି ଲିଙ୍କଟା ଆପଣମାନଙ୍କ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଦିଆଯାଇଛି। ଆପଣମାନେ ଡାଇରେକ୍ଟ ଯାଇ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ରେଜିଷ୍ଟର କ୍ୟାଣ୍ଡିଡେଟ୍ ଯେଉଁମାନଙ୍କର ରେଜିଷ୍ଟର କରାହେଇଛି ଅନଲାଇନ୍ ଫର୍ମରେ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଥିବ ଏବଂ ଡେଟ୍ ଅଫ୍ ବାର୍ଥ, ଏଇ ଦୁଇଟି ହେଲେ ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ କେମିତି ଡାଉନଲୋଡ଼୍ କରିବା। ଡାଇରେକ୍ଟ ଏଇ "Click here to download admit କାର୍ଡ଼ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ଏମିତି ସିଧା ଗୋଟେ ନ୍ୟୁ ପେଜ୍କୁ ନେଇଯିବ। ଏମିତି ନ୍ୟୁ ପେଜ୍କୁ ନେଇଯିବ। ଦେଖନ୍ତୁ, ଏଠାରେ ଲେଖା ହେଇଛି ନବୋଦୟ ବିଦ୍ୟାଳୟ ସମିତି। ତା ତଳକୁ ଅଛି ଦେଖନ୍ତୁ କ୍ୟାଣ୍ଡିଡେଟ୍ କର୍ଣ୍ଣର। ଏହି କ୍ୟାଣ୍ଡିଡେଟ୍ କର୍ଣ୍ଣରରେ ଏଠାରେ ଦେଖନ୍ତୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅଛି। ଏହି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବା। କ୍ଲିକ୍ କରିଲା ପରେ ଆପଣମାନଙ୍କୁ ଗୋଟିଏ ନୂଆ ପେଜ୍କୁ ନେଇଯିବ। ସେଠାରେ ଦେଖନ୍ତୁ ଏମିତି ପେଜ୍ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନଙ୍କୁ ଦେଖିବାକୁ ପାଇବେ। ଦେଖନ୍ତୁ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ ଏବଂ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଏହା ଦେଲା ପରେ ତଳକୁ ଦେଖନ୍ତୁ କ୍ୟାପଚା ଅଛି, VJ0H। ଏଇଠି ଯେଉଁ କ୍ୟାପଚା ଅଛି, ସେମିତି ଦେଖିକି କାଇଣ୍ଡଲି ଏଣ୍ଟର ଟେକ୍ସଟ କ୍ୟାପଚା ସ୍ଥାନରେ କ୍ୟାପଚାଟାକୁ ଟାଇପ୍ କରିବେ। ଓକେ, ଏତିକି କଲା ପରେ ଆପଣମାନେ ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୋ ହେଇଯିବ। ସେଠାରେ ପ୍ରିଣ୍ଟ ଅପସନ୍ ଥିବ। ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ଆପଣମାନେ ଡାଇରେକ୍ଟ ପ୍ରିଣ୍ଟ କରିପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଯଦି ଭୁଲି ଯାଇଛନ୍ତି କିମ୍ବା ହଜିଯାଇଛି ଆପଣଙ୍କର ଫର୍ମଟା ବା ପାଉନାହାନ୍ତି, ତାହେଲେ ଆପଣମାନେ କେମିତି କରିବେ? ଆପଣମାନେ କେମିତି କରିବେ ନା, ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପାଇଁ ଆପଣମାନେ ଡାଇରେକ୍ଟ ଫାଇଣ୍ଡ your registration ନମ୍ବରରେ କ୍ଲିକ୍ କରିବେ। ହେଲା, ଫାଇଣ୍ଡ your registration ନମ୍ବରରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଡାଇରେକ୍ଟ ଗୋଟେ ନ୍ୟୁ ପେଜ୍କୁ ନେଇଯିବ। ଦେଖନ୍ତୁ, ଏମିତି ନୂଆ ପେଜ୍ ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ର ନାମ ଦେବେ, ହେଲା, କ୍ୟାଣ୍ଡିଡେଟ୍ର ନାମ ଦେବେ, ଫାଦର୍ସ ନେମ୍ ଦେବେ ଏବଂ ମଦର୍ସ ନେମ୍ ଦେବେ ଏବଂ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣମାନଙ୍କୁ ଏବଂ କ୍ୟାପଚା ଫିଲ୍ଅପ୍ କଲା ପରେ ସର୍ଚ୍ଚ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରିଲେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଡିଟେଲ୍ ପଳେଇ ଆସିବ। ଓକେ, ଆପଣମାନେ ସେଇ ନମ୍ବରରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏକ୍ଜାମ୍ ଡେଟ୍ଟା 11/8/2021। ଖୁବ୍ ଶୀଘ୍ର ଏକ୍ଜାମ୍ ହେବାକୁ ଯାଉଛି। ତ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ଫର୍ମଟା ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, "Click here to print registration form", ଏଇଠି କ୍ଲିକ୍ କରିବେ, ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ଫର୍ମଟା ଦେଖାଯିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ଲିକ୍ କଲି। ଆପଣମାନେ ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ଫର୍ମଟି ନାହିଁ, ତାହେଲେ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ସର୍ଚ୍ଚ ସେମିତି କରିବେ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜାଣିଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବରଟା ଟାଇପ୍ କରିବେ ଏଠାରେ। ରେଜିଷ୍ଟ୍ରେସନ୍ ନମ୍ବର ଟାଇପ୍ କଲା ପରେ ତା ତଳକୁ ଡେଟ୍ ଅଫ୍ ବାର୍ଥ ଅଛି। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଟାଇପ୍ କରିବେ, ତା ତଳକୁ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଦେବେ ଏବଂ କ୍ୟାପଚା ଦେବେ ଏଠାରେ। ଏତିକି ଦେଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିବେ ଏବଂ ରେଜିଷ୍ଟ୍ରେସନ୍ ଫର୍ମଟି ପ୍ରିଣ୍ଟ କରିବେ। ଓକେ, ଏଇଟା ଯେତେବେଳେ ସିଲେକ୍ସନ୍ ହେବା ସେତେବେଳେ ରେଜିଷ୍ଟ୍ରେସନ୍ ଫର୍ମଟା ଲାଗେ, ତେଣୁ ପାଇଁ ଆପଣମାନେ ରେଜିଷ୍ଟ୍ରେସନ୍ ଫର୍ମଟିକୁ ବି ପ୍ରିଣ୍ଟ କରିକି ରଖିଥିବେ। ଓକେ, thank you. ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.